ପୁରୀ ବାଲିଘାଇ ଛକ ନିକଟରେ ମୋ ବସ୍ କାର୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 15 ଜଣ ଗୁରୁତର ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ସମସ୍ତଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଚିକିତ୍ସାଧୀନ ଅବସ୍ଥାରେ କାର୍ ଚାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ କାର୍ ଚାଳକ ହେଉଛନ୍ତି ସାତଶଙ୍ଖ ଗୁଡ଼ିଆ ପୋଖରୀ ଅଞ୍ଚଳର ସତ୍ୟ ଦାସ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ ଓ ବାଲିଘାଇ ଫାଣ୍ଡି ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସେହିପରି ମୋ ବସ୍ଟି ଗଛରେ ପିଟି ହୋଇଯାଇଥିବାରୁ ବସ୍ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ କଟର ମେସିନ୍ ସାହାଯ୍ୟରେ ବସ୍କୁ କାଟି ଡ୍ରାଇଭରକୁ ଉଦ୍ଧାର କରି ହସ୍ପିଟାଲ ପଠାଇଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳ 6ଟା 15 ମିନିଟ୍ ସମୟରେ ପୁରୀରୁ କୋଣାର୍କ ଆଡ଼କୁ ମୋ ବସ୍ ଯାଉଥିଲା। ବିପରୀତ ଦିଗରୁ ଏକ କାର୍ ଖୁବ୍ ଜୋରରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ମୋ ବସ୍ ଦେହରେ ଧକ୍କା ହୋଇଥିଲା। ଫଳରେ କାର୍ରେ ଥିବା 5 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ସାହାଯ୍ୟରେ ସମସ୍ତଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ 4 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଡାକ୍ତର କାର୍ ଚାଳକଙ୍କୁ ମୃତ ଘୋଷଣା କରିଛନ୍ତି। ସେହିପରି ମୋ ବସ୍ରେ ଥିବା ପାଖାପାଖି 10 ଜଣ ଯାତ୍ରୀ ଆହତ ହୋଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ଡ୍ରାଇଭରଟା ଟିକେ ଦେଖେଇ ଦିଅ ବାବୁ, ସେ ଡ୍ରାଇଭରଟା ଟିକେ ସେ ଭିଡ଼ିଓରେ ଦେଖେଇ ଦେଇକି ପଠେଇଦେବ। ସେ ବାହାଘ ସାଇଜ୍ କରିବାନି।
ଦେଖ, ଥାନା ବାଲା ଆମେ 10 ଥର ଫୋନ କଲୁଣୁ, ଥାନା ପ୍ରଶାସନ।
ନା, ପଠିଆ ଅଛି ଏଇଟା ଇଏ।
ଅସୁବିଧା ହଉଛି, ଏଇଟା କାଢିଦେଲେ ଆଉ ଆପଣ
ଆଉ ଇଏ ଖାଲି ସାଇଡ୍ କରି ଭୟରେ ନୁହେଁ କି ସାଇଡ୍ କରି ଇଆଡ଼େ ବୁଲେଇ ସେ ସେପଟୁ ଆଇଛି, ଏପଟକୁ ବା।
ପଛକୁ ବ୍ୟାକ୍ କଲେ ହବ କି ଫେରିଲେ?
ହଁ, ସେଇଠି ଠିଆ ହେଇଛନ୍ତି।
ଟାୟାରଟା ଇଏ ଯାଇଛି ପୁରା ନାଇଁ?
ପୁରା ଯାଇଛି।
ସେଇପଟେ ଯିବ ଯଦି ରାମଚଣ୍ଡୀ ମନ୍ଦିର, ଯୋଉଠି ଦିଅଁ ପାଇବ ସେଠି।
ଆରେ ରିକୁ।
ବାଇକ୍ କଣ? ମୋ ବସ୍ ପଡ଼ିଲା କାହା ଦେହରେ? ହଁ। ମାନେ କଣ ମୋ ବସ୍ କୁଆଡ଼ୁ ଆଉଥିଲା, କୁଆଡ଼ୁ ଯିବ? ହଁ।
ତମେ ଫୋନ କରୁନ, କିଛି କରୁନ।
ଓଟିପି ବାବୁ ଆଉ ଓଟିପି ଯାଇଛନ୍ତି। ହଁ।
କାହାର କଣ ଭାଙ୍ଗିଛି? କାହାର କଣ ଭାଙ୍ଗିଛି?
ରହିଥା ଆଜ୍ଞା, ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ ହେଲା ଗୌରପ୍ରସାଦ ଦାସ।
ଆଜ୍ଞା, କ'ଣ ହେଲା ଯେଉଁ ଆକ୍ସିଡେଣ୍ଟଟି କିଭଳି ଭାବେ ହେଲା? ଆପଣ ସେ ବସ୍ରେ ଆସୁଥିଲେ?
ସେ ବସ୍ରେ ମୁଁ ପୁରୀରୁ କୋଣାର୍କ ଯାଉଥିଲି। କୋଣାର୍କ ଯାଉଥିଲି, ଆମର FCI Ghanshyam Hemalata college ପାଖରେ ଗୋଟେ ସେପଟୁ ଦ୍ରୁତ ଗତିରେ ଗୋଟେ କାର୍ ଆସୁଥିଲା। କାର୍ ଆସୁଥିଲା ଯେମିତି ଏତେ ପିଟିଲା, ମୋ ବସ୍ରେ ପିଟିଲା। ମୋ ବସ୍ ବାଲା କାର୍କୁ ସେଭ୍ କରିବାକୁ ଯାଇକି ସେ ପୁଣି ତାର ଗାଡ଼ି ଇନବାଲାନ୍ସ ହେଇକିରି ଡାହାଣ ପଟେ କଟିଗଲା। ଆଉ କଟିଗଲା ଯେମିତି ସେ ଯାଇ ନେଇକିରି ମୋ ବସ୍ରେ ଇଏ ଆମ ଗଛରେ ପିଟିଦେଲା। ଆଉ
ତ ବର୍ତ୍ତମାନ କ'ଣ ହେଇଛି ଆପଣଙ୍କର? କ'ଣ ହେଇଛି?
ମୋର ଗୋଡ଼ ଡାହାଣ ପଟ ଗୋଡ଼ ଫ୍ରାକ୍ଚର ହେଇଛି। ତାପରେ ଆଉ ଲୋକମାନେ ଯେଉଁ ଥିଲେ ତାଙ୍କର ବି କାହାର ମୁଣ୍ଡ ମାଡ଼ ହେଇଯାଇଛି। ଜଣେ ଲେଡ଼ିଜ୍ ତଳେ ଶୋଇଥିଲେ, ମୁଣ୍ଡ ମାଡ଼ ହେଇକିରି ପଡ଼ିଥିଲେ। ଆଉ
କେତେ ଜଣ ପାଖାପାଖି ଆପଣ ଅନୁମାନ କରୁଛନ୍ତି?
10-12 ଜଣ ଆମେ ଥିଲୁ ତା ଭିତରେ।
ଆହତ ହେଇଛନ୍ତି ସମସ୍ତେ?
ସମସ୍ତେ ଆହତ ହେଇଛନ୍ତି। ଆମେ ଆସିଲା ପର୍ଯ୍ୟନ୍ତ ବି ତାର ଡ୍ରାଇଭର ବାହାରି ପାରିନଥିଲା, ଚିପି ହେଇକି ରହିଯାଇଥିଲା।
ମଞ୍ଜେଇ, ସେ ଯୋଉ ଗେସ୍ଟା ଦାବିନି, ଚେପା ହେଇନି ଗେସ୍ଟା କି, ସେଇ ଗେସ୍ଟୁ କାଟ। ତଳ ଗେସ୍ ଯୋଉଠି ବୋର୍ଡ ଅଛି।
ଆଉ ଏ ଲୋକଟି ବାହାରି ଯାଉଛି, ତ ଯାଇଛି ଯାହା ହେଇଛି, ଗୋଟେ ଲୋକ ବାହାରି ଯିବା ଦରକାର ନା ଏଇଟା।
ହଁ, ସେ ଯାହା କୁହନ୍ତ ଫ୍ରେଶ ରଖିଦେବ। ସାର୍, ଏଇଟା କାଟିଲା ପରେ ପୁଣି ଚାପିବ। ମୁଁ ସେପଟେ ଗୋଟେ ଭିଡ଼ିକି ରଖିବା କି? ରୁହ ବାବୁ ଟିକେ।
ବଢ଼ିଆ ପଛପଟ ବଡ଼ ତେଜରି।
ସାର୍, କ'ଣ କହିବେ, ଆଜି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, କ'ଣ ଘଟଣା ଘଟିଛି ଆଉ କେତେ ଜଣ ଇଞ୍ଜୁରି ହେଇଛନ୍ତି ଆଉ ଡେଥ୍ କେତେ ଜଣ ହେଇଛନ୍ତି?
ଆଜି ସକାଳ 6:30 ବେଳେ ଏଇ ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଛି, ଯେଉଁଟାକି ଗୋଟେ ପ୍ରାଇଭେଟ୍ କାର୍କୁ ମୋ ବସ୍ ଆଜି ଧକ୍କା କଲା ଏଇ ଛକ ପାଖରେ। ସାଙ୍ଗେ ସାଙ୍ଗେ ଖବର ପାଇ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲା। ଆମର ହୋମଗାର୍ଡ଼, ASI ଆଉ IIC ସବୁ ଆସି ପହଞ୍ଚିଗଲେ। IIC Konark ମଧ୍ୟ ଆସି ପହଞ୍ଚିଲେ। ସବସିକ୍ୱେଣ୍ଟଲି ଲୋକାଲ୍ ଲୋକଙ୍କ ସାହାଯ୍ୟରେ ଆମେ ସାଙ୍ଗେ ସାଙ୍ଗେ ଇଞ୍ଜୁର୍ଡ଼ମାନଙ୍କୁ ସିଫ୍ଟ କଲୁ। ଅନଫର୍ଚୁନେଟଲି ଜଣେ ତାଙ୍କୁ ସକମ୍ ଟୁ ଇଞ୍ଜୁରି ହେଇଗଲେ ଆମ DH ହସ୍ପିଟାଲରେ। IIC Ramchandi ଯାଇଛନ୍ତି DH hospital ତାଙ୍କ ଫର୍ମାଲିଟି ଯେଉଁଟା ମେଡ଼ିକାଲ ଇଏ କରିବା ପାଇଁକି। ଏ ସଂକ୍ରାନ୍ତରେ ଗୋଟେ ରାମଚଣ୍ଡୀ ଥାନାରେ ଏକ ମକଦ୍ଦମା ରୁଜୁ ହେବ ଏବଂ ବର୍ତ୍ତମାନ MVI ଆସିକି ସ୍ପଟ୍ରେ ପହଞ୍ଚି ଯାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିବ। ତଦନ୍ତ ବର୍ତ୍ତମାନ ଆଗେଇ ଚାଲିଛି।
ସାର୍, ଆଗକୁ ଏଇ ଯେଉଁ ଦୁର୍ଘଟଣା ରୋକିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଏଇ ଜାଗାଟାକୁ ଆମ ବ୍ଲାକ୍ ସ୍ପଟ୍ ରୂପେ ଆମେ ଆକୁ ବର୍ତ୍ତମାନ ହିସାବକୁ ନେଇଛୁ ଆଉ ସେଠି ଆମର ଷ୍ଟପ୍ ବୋର୍ଡ଼ ପାଇଁ ଦୁଇଟା ବ୍ୟବସ୍ଥା କରାହେଉଛି ଏବଂ ଏଇ ପର୍ଟିକୁଲାର ପଏଣ୍ଟରେ ଆମେ MVI RTO ପାଖରେ ରିକ୍ୱେଷ୍ଟ କରୁଛୁ, ତାଙ୍କ ଚେକିଂ ଫେକିଂ ଇଏ କରିବେ। ଲୋକାଲ୍ ଅଫିସର CCI ଯେଉଁଟା ସବୁ ଯାଉଛନ୍ତି, ତାକୁ ମଧ୍ୟ ଫ୍ରିକ୍ୱେଣ୍ଟଲି ଡେ ଟୁ ଡେ ବେସିସ୍ରେ ଆମର ଚେକିଂ ଚାଲିଛି। ଆମେ all types of preventive steps ନେଉଛୁ କରିବା ପାଇଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।